ଉଦଯାପିତ ହେଲା ବାଲେଶ୍ୱର ଆଇଟି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମାଇକ୍ରୋଟେକ୍ ଦଳକୁ ହରାଇ ପୁଣ୍ଟା ଟିମ୍ ହେଲା ଚାମ୍ପିୟନ। ବାଲେଶ୍ୱର ଆଇଟି ଆସୋସିଏସନ ପକ୍ଷରୁ 11ତମ ଆଇଟି କ୍ରିକେଟ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ଜିଲ୍ଲା ସ୍କୁଲ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟ ପ୍ରାରମ୍ଭରେ ସଂଗଠନର ପୂର୍ବତନ ଅଧ୍ୟକ୍ଷ ଅଜୟ ପାତ୍ର ଓ ରାଜେଶ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବାଲେଶ୍ୱରରେ ଥିବା ସମସ୍ତ କମ୍ପ୍ୟୁଟର ଡିଲର ଓ ସେମାନଙ୍କ କର୍ମଚାରୀଙ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏଥିରେ ଜେବ୍ରୋନିକ୍ସ, ଫ୍ରଣ୍ଟେକ୍, ପୁଣ୍ଟା ଓ ମାଇକ୍ରୋଟେକ୍ ପ୍ରଭୃତି ଚାରିଗୋଟି ଦଳ ଅଂଶଗ୍ରହଣ କରିଥିଲେ। ମାଇକ୍ରୋଟେକ୍ ଓ ପୁଣ୍ଟା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପୁଣ୍ଟା ଦଳ 6 ୱିକେଟରେ ଚମ୍ପିଆନ ଘୋଷିତ ହୋଇଥିଲେ। ଏଥିରେ ପ୍ରଶାନ୍ତ ମହାନ୍ତିଙ୍କୁ man of the series, Chittaranjan Panigrahi ଶ୍ରେଷ୍ଠ ବୋଲର ଓ ସୁଜିତ ଖିଲାର ଶ୍ରେଷ୍ଠ ଫିଲ୍ଡର ଭାବେ ପୁରସ୍କୃତ ହୋଇଥିଲେ। ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସଭାପତି ଅଶ୍ୱିନୀ ଦାସ ସଭାପତିତ୍ୱ କରିଥିବା ବେଳେ ସଂଗ୍ରାମ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ସଦସ୍ୟ ରାଜକିଶୋର ରଥ, ବସନ୍ତ କର, ବିପ୍ଳବ ଦାସ, ଦିନେଶ ଖଣ୍ଡେଲୱାଲ, ସକିଲ ଅହମ୍ମଦ, ଜୀବନ ଦତ୍ତ, ସୋମଦେବ ରାଉତ, ଅମିତାଭ ଦାସ, ଜିତେନ୍ଦୁ ନାୟକ, ସାଗର ରାଉତ, ମାନସ ସାହୁ, ସତ୍ୟଜିତ ପରିଡ଼ା ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଦେଖନ୍ତୁ, ଏଇଟା ବାଲେଶ୍ୱର ଆଇଟି ଆସୋସିଏସନ ତରଫରୁ 11th ଆଇଟି କ୍ରିକେଟ ମିଟ୍
ପ୍ରଶାନ୍ତ ବୋଲର।
କରାହଉଛି। ଏଇଟା ବିଗତ 11 ବର୍ଷ ହେଲା ଆମେ କରି ଆସିଛୁ।
Today's man.
ଏଥିରେ ଆମେ ଚାରିଟି ଟିମ୍ କୁ ନେଇକି ଖେଳ କରିଥାଉ।
ତନ୍ମୟ, ତନ୍ମୟ।
ଏଠାରେ ମୁଖ୍ୟତଃ ବାଲେଶ୍ୱର ଆଇଟି ଡିଲର୍ସ ଆଉ ତାଙ୍କ ଷ୍ଟାଫ ମାନଙ୍କୁ ନେଇକି ଆମେ ଗୋଟେ ଦିନର ପ୍ରୋଗ୍ରାମ କରିଥାଉ।
ବୋଲିଂ ଜଲ୍ଦି।
ଏଠାରେ ଆମର ମେନ୍ ରୁହେ, ଆମେ ସମସ୍ତେ ନିଜ ଭିତରେ ଗୋଟେ ସମ୍ପର୍କ ବଣ୍ଡିଙ୍ଗଟାକୁ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଆମେ ଏଇଟା କରୁଛୁ।
ରାଉଣ୍ଡ ଦି ୱିକେଟ ବୋଲିଂ ଥିଲା ଏଠି, ହାଲକା ହାତରେ ଖେଳିଥିଲେ ଏବଂ ଏକ ରନ୍ ମଧ୍ୟ ନେଇଛନ୍ତି।
ବିଭିନ୍ନ କମ୍ପ୍ୟୁଟର କମ୍ପାନୀ ଲାଇକ୍ ଲିନୋଭୋ, ଡେଲ୍, ମାଇକ୍ରୋଟେକ୍, ଜେବ୍ରୋନିକ୍ସ, କ୍ୟାନନ୍, ବହୁତ ଗୁଡ଼େ ଅନ୍ୟାନ୍ୟ କମ୍ପାନୀ ଅଛନ୍ତି, ଆଇଟି କମ୍ପାନୀ, ସେମାନେ ଆମକୁ ଏଥିରେ ସହଯୋଗ କରିଥାନ୍ତି। ବିଶେଷ ଭାବରେ ଆମକୁ ବାଲେଶ୍ୱର, ଭୁବନେଶ୍ୱରର ଇଟାଓ ଆଇଟି ଆସୋସିଏସନ୍ ଅଫ୍ ଓଡ଼ିଶା ବି ଏଥିରେ ଆମକୁ ସହଯୋଗ କରିଥାନ୍ତି। ଏଠାରେ ଆମର ଗୋଟେ ଭାଇଚାରାର ସମ୍ପର୍କକୁ ନେଇକି ଏଇ ଖେଳ ଆମର ଗୋଟେ ଦିନ ପାଇଁ ହୁଏ।
ପରବର୍ତ୍ତୀ ବଲ୍ ଥିଲା ବିଟ୍ ହେଇଛନ୍ତି।
ଗୋଟେ ଦିନର ହିଁ ଖେଳ ହୁଏ। ଚାରିଟି ଟିମ୍କୁ ନେଇକି ଗଠନ କରି ଗୋଟେ ଦିନରେ ଖେଳରେ ଆମେ ଖେଳଟାକୁ ସମ୍ପନ୍ନ କରୁ।